ମଦନପୁରଠାରେ ରେଙ୍ଗାଲି ଜଳ ସଞ୍ଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁରଠାରେ ସ୍ଥାନୀୟ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ଦ୍ୱାରା ରେଙ୍ଗାଳି ଜଳ ସଞ୍ଚନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ବରପଦା ଶାଖାର ଭିତ୍ତିପ୍ରସ୍ତର ସ୍ଥାପନ ଶୁଭାରମ୍ଭ କରାଯାଇଛି।
ଏଇଟା ରେଙ୍ଗାଳି ବ୍ରାଞ୍ଚ କେନାଲ, ଯେଉଁ ରେଙ୍ଗାଳି ଲେଫ୍ଟ କେନାଲ, ଏଇଟା ଗୋଟେ ବ୍ରାଞ୍ଚ, ବରପଦା ବ୍ରାଞ୍ଚ। ଏଇଟା 12 କିଲୋମିଟର ଉର୍ଦ୍ଧ୍ୱ ବାଟ ଏ କେନାଲ ଖୋଳା ହେବା ଆରମ୍ଭ ହେବ। ଆଜି ଶୁଭାରମ୍ଭ ହେଲା, ଶୁଭ ଦିଆହେଲା। କଣ୍ଟ୍ରାକ୍ଟର ନିଜେ ଅଛନ୍ତି, ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ମୃତ୍ୟୁଞ୍ଜୟ ବାବୁ ନିଜେ ଅଛନ୍ତି ଏଠି। ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ଖୁସି, ଶୁଷ୍କ ଜାଗା, ବହୁତ ଖୁସିର ଖବର ଏଇଟା। ଜଳସେଚନ ହେବ, ଜଳସେଚନ ହେବ ବିଭିନ୍ନ ଅଞ୍ଚଳ, ବହୁତ ଗାଁ ଅଛି। ତାପରେ ଡିଷ୍ଟ୍ରିବ୍ୟୁଟରୀ ଯୋଡ଼େ ଅଛି, ଗୋଟେ ବାତ ଡିଷ୍ଟ୍ରିବ୍ୟୁଟରୀ, ଗୋଟେ ବାଲିବରିଆ ଡିଷ୍ଟ୍ରିବ୍ୟୁଟରୀ। ଏସବୁରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଆମର ଜଳସେଚନ ହେବ, ଲୋକମାନଙ୍କ ଖୁସି ଅଛି। କେତେ ଶୀଘ୍ର ଖୋଲା ହେବ କହୁଛନ୍ତି, 25ରେ ସରିବ, 26ରେ ଜଳସେଚନ ସମ୍ଭାବନା ଆସିବ। ତେଣୁ ଯାଉ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅସଂଖ୍ୟ କୃତଜ୍ଞତା ଜଣାଉଛୁ। ମା ତାରିଣୀକି, ପ୍ରଭୁ ଜଗନ୍ନାଥ ମଧ୍ୟ କୃତଜ୍ଞତା ଜଣାଉଛୁ। ତାଙ୍କର ଅପାର କରୁଣାରୁ ନିର୍ବାଚନ ପୂର୍ବରୁ ଏ କାମଟା ଆରମ୍ଭ ହୋଇଗଲା, ଯେଉଁଟା ପାଇଁ ମୁଁ ଅତ୍ୟନ୍ତ ଅତ୍ୟନ୍ତ ଆକୁଳ ଭାବରେ ଅପେକ୍ଷା କରି ରହିଥିଲି, ସେଇଟା ଆରମ୍ଭ ହୋଇଗଲା। ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଏଇ ଫେଜ୍ରେ ଆମର ଦୁଇଟା ବ୍ରାଞ୍ଚ କେନାଲ ଯାଉଛି। ଗୋଟେ ସେପଟେ କୋରେଇ ଯାଉଛି ଆମ ଗାଁ କଡ଼ ଦେଇ, ଗଡ଼ବାନ୍ଧଟା କଡ଼ ଦେଇକି। ଏଇଟା ଗୋଟେ ମଦନପୁର ଦେଇକରି ବରପଦା ବ୍ରାଞ୍ଚ କେନାଲ ଗଲା, ଯୋଡ଼େ ଡିଷ୍ଟ୍ରିବ୍ୟୁଟର ରହିବ, ଗୋଟେ 400 ମିଟରର, ଗୋଟେ କେତେ 12
3.8, 4 କିଲୋମିଟର ପାଖାପାଖି।
ସେଇଟା 4 କିଲୋମିଟର ଅଛି।
ଆଜ୍ଞା।
ଆଉ ହଁ, ଗୋଟେ ଆଉ 4 କିଲୋମିଟର ଗୋଟେ ଡିଷ୍ଟ୍ରିବ୍ୟୁଟର ରହିବ।
3.7।
ବହୁ ଅଞ୍ଚଳ ଆମର ଜଳ ମାନେ ଜଳସେଚନ ସୁବିଧା ପାଇବେ ଲୋକମାନେ। ଆଜି ସେଥିପାଇଁ ଖୁସି ବହୁତ। ଏଇ ଉତ୍ସବରେ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ନମସ୍କାର।
ବହୁଦିନ ଧରି ଏହି ପ୍ରକଳ୍ପଟି ଆଶା ଆକାଂକ୍ଷାରେ ରହିଥିବା ବେଳେ ଆଜି ଘସିପୁରା ବ୍ଲକର ଅଧିକାଂଶ ପଞ୍ଚାୟତର ଚାଷୀମାନେ ଏହି କେନାଲ ଦ୍ୱାରା ଉପକୃତ ହେବେ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ଉକ୍ତ କେନାଲଟି 2025 ସୁଦ୍ଧା ସମସ୍ତ କାମ ସମ୍ପୂର୍ଣ୍ଣ କରି ଏହାର କାର୍ଯ୍ୟକାରୀ କରାଯିବ ବୋଲି ରେଙ୍ଗାଳି ଜଳ ସଞ୍ଚନ ପ୍ରକଳ୍ପର ଏରିଆ ମ୍ୟାନେଜର ରଚିତ କୁମାର ଦାସ ଏବଂ ଆଡିସନାଲ ଚିଫ୍ ଇଞ୍ଜିନିୟର ମୃତ୍ୟୁଞ୍ଜୟ ସେଠୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁଶାନ୍ତ ଶେଖର ଜେନା ପ୍ରମୁଖ ପ୍ରକାଶ କରିଛନ୍ତି।
ମୁଁ ହେଲି ମୃତ୍ୟୁଞ୍ଜୟ ସେଠୀ, Additional Chief Engineer, Circle 2, JICA project, Rengali. ଏଇ ଆପଣଙ୍କର ଏଇଟା ହେଲା ବରପଦା ବ୍ରାଞ୍ଚ କେନାଲ। ୟାର ଲମ୍ବ ହେଲା 12.5 କିଲୋମିଟର। ୟାର ଯେତିକି CCA ଅଛି, ୟାର ସବୁ CCA area ପ୍ରାୟ 96% ଯାଉଛି ଆପଣଙ୍କର ଘସିପୁରା ବ୍ଲକରେ, ଆଉ 4% ରହୁଛି ଯାଜପୁର ବ୍ଲକରେ। ତେଣୁ ଏ ଏରିଆ ଯେତିକି ହେବ ଓପନ୍ କେନାଲ ସିଷ୍ଟମ୍ ହେବ ଏଗୁଡ଼ା, ଆଉ ଆଗକୁ ଯେଉଁଗୁଡ଼ା ହେବ ସେଗୁଡ଼ା ସବୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସିଷ୍ଟମ୍ ହେବ। ଚାଷୀମାନେ ଆପଣଙ୍କର ଦେଖନ୍ତୁ, ୱାଟର ଟେବୁଲ୍ ଚାର୍ଜ ରିଚାର୍ଜ ହେଇଯିବ। ଯେଉଁଟା ଯେଉଁ ଜଳ ଶୁଷ୍କତା ଅନୁଭବ କରୁଛନ୍ତି, ପାଣି ଥରେ ଚାଲିଲା ପରେ ଆଉ ସେଇଟା ହେବନି। ଏ କାର୍ଯ୍ୟକ୍ଷମ 2025 ଆଡ଼କୁ ହେଇଯିବ ଅନୁମାନ।
ଏଥିରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରି ନାରାୟଣ ପାତ୍ର ଏବଂ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଓ ମଦନପୁର ସରପଞ୍ଚ ହିମାଶେଖର ଜେନା, ପୂର୍ବତନ ସରପଞ୍ଚ ପରେଶ କୁଅଁର, ଖଲଣା ସମବାୟ ସମିତିର ସଭାପତି ବିଭାସ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଶିକ୍ଷକ ଗୋପୀନାଥ ସ୍ୱାଇଁ, ସମାଜସେବୀ ଦୀପ୍ତିରଞ୍ଜନ ମହାନ୍ତି, ବଳରାମ ବେହେରା, ଅର୍ଜୁନ କର, ନରନ ଜେନା, ରଘୁନାଥ ନାହକ, ମଙ୍ଗୁଳି ନାହକ, ରାମ ସାହୁ, ତପ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଦନପୁର, ସାଇକୁଳ, ମଛାଳ ଆଦି ଅନେକ ପଞ୍ଚାୟତରୁ ଚାଷୀମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।